ତ ମହରମ ପାଇଁ ଆଜି ସ୍କୁଲ ଛୁଟି। ମୋ ପୁଅ ତାର ସକାଳୁ ସକାଳୁ ଉଠି ପଡ଼ିଛି ଆଜି। ଏବେ 7ଟା 15-20 ହେଇଗଲାଣି। ଉଠିକି ଏ ଦୁଇଟା କ'ଣ ବନେଇ ସାରିଲାଣି। କ'ଣ ସେଗୁଡ଼ା?
ଡଙ୍ଗା।
ଡଙ୍ଗା କ'ଣ ପାଇଁ ବନେଇଛୁ ବାବା? ବର୍ଷା ତ ବାହାରେ ହେଉଛି, ତୁ ଡଙ୍ଗା କ'ଣ ବନେଇ?
ମୁଁ ଆଜି ବାବା, ମୁଁ ଆଜି ଗଲାବେଳେ ଦେଖିଲି କି ରାସ୍ତାରେ ବହୁତ ପାଣି ଜମି ଯାଇଛି, ଯେମିତି ସୁଇମିଂ କରିହବ, ସେଇଥିପାଇଁ ଏଇଟା ଭସିବା ପାଇଁ କରିଛି।
ଡଙ୍ଗା ବସେଇଛି, ବନେଇଛୁ ଭସେଇବା ପାଇଁ।
ହଁ।
ରାସ୍ତାରେ ବହୁତ ପାଣି।
ହଁ, ଦେଖୁନ ନିଜେ।
ସତ? ଆଚ୍ଛା, ଚାଲ ତାହେଲେ ଦେଖିବା।
ହଁ, ଦେଖିବା।
କେତେ ପାଣି ତାହେଲେ ତ ରାସ୍ତା। ଆରେ ବାପରେ, ଇଏ ଆମ ଗେଟ୍ ଭିତରକୁ ପାଣି ଆସିଗଲାଣି। କେତେ ପାଣି! ରାତି ସାରା କାଲି ବର୍ଷା ହେଇଛି ନା। ଛି, ସେ ଗନ୍ଧିଆ ପାଣି ବାବା। ଇସ୍, ଗେଟ୍ ଭିତରୁ ପାଣି ଆସିଗଲାଣି। ପୁରା କଲୋନୀରେ ଭର୍ତ୍ତି ପାଣି। ଆଡ଼େ ଏପଟେ ଏତେ ପାଣି, ମାନେ ସେପଟେ ପାଣି ବୁଡ଼ି ଯିବ। ସେକୁ ଭିତରକୁ ଜାନା, ବେଶୀ ଗନ୍ଧିଆକୁ ଜାନା ବାବା। ସେଠି ବସେଇଦେ। ସେଇଠି ନାଇଁ ବାବା, ଛି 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 ଛି, ଗନ୍ଧିଆ ଡ୍ରେନ୍ ପାଣି ସବୁ।
ତମ ଚପଲଟା ପିନ୍ଧିକି।
ସାଇ, ନା ବାବା, ଭିତରକୁ ଯିବୁ, ସେ ଗନ୍ଧିଆକୁ ବାବା ପାଟି କରିବେ।
ତମ ଚପଲଟା ଲମ୍ବା ଅଛି। ଧର, ବଡ଼ କର।
ଧରିଥାଉ। ଛୋଟବେଳର ସ୍ମୃତି। ପାଣି ଦେଖିଲେ ଆମେ ସବୁ ଡଙ୍ଗା ଏମିତି କରି ବସୁ। ସାଇ ତାର ଡଙ୍ଗା ଭସଉଛି। ଆରେ ଆରେ, ଥାଉ, ସେ ଆପେ ପଳେଇବନି ଭାସିକି? ଏତେ ପାଣି ଅଛି। କେମିତି ଲାଗିଲା ଡଙ୍ଗା ଭସେଇ?
ଆରେ ବାପରେ, ଡଙ୍ଗା।
କେମିତି ଲାଗିଲା ଡଙ୍ଗା ଭସେଇକି?
ବଢିଆ।
ବଢ଼ିଆ। ଆଉ ଗୋଟେ ରହିଲା ଯୋଉ ବଡ଼ଟା।
ଏଇଟା ବସିବା ଟିକେ ପରେ।
ଆଉ ଟିକେ ପରେ। ବାବା, ସେ ଗନ୍ଧିଆ ପାଣିକୁ ଜାନା, ସେ ଗନ୍ଧିଆ ପାଣି ଜାନା, ସେ ଯିବ ବାବା, ଏବେ ଭାସି ଭାସି ଯିବ।
ପଡ଼ିଗଲା।
କେମିତି ଲାଗୁଛି ଡଙ୍ଗା ଭସେଇକି?
ବଢିଆ।
ବଢ଼ିଆ। ଛୋଟବେଳର ସ୍ମୃତି ଦେଖନ୍ତୁ ଏଗୁଡ଼ା। ପାଣି ହେଲା ଆମେ ଛୋଟ ଛୋଟ କାଗଜ ଡଙ୍ଗା କରି ଭସଉ, ତ ତାକୁ ବହୁତ ମଜା ଲାଗୁଛି। ଆଜି ସ୍କୁଲ ଛୁଟି ଅଛି, ପାଣି ଦେଖି ତା ମନ ଭାରି ଖୁସି।
ମାମା, ଏବେ ବଡ଼ଟା ଦେଲି ବସେଇ।
ଛୋଟଟା କୁଆଡ଼େ ଗଲା ବାବା?
ଏଇଟା।
ଆରେ, ଛୋଟଟା ଏଇ ଗେଟ୍ ପାଖରେ ଲାଖିଗଲାଣି। ଗୋଟେ ଗୀତ ଫୀତ ହେଇଯାଉ। କାଗଜ ଡଙ୍ଗା ଭାସୁଛି।
ଜାଣିନି କିଛି।
ସେ ପଳେଇବ, ପଳେଇବ। ମନ ଖୁସି ତ କାଗଜ ଡଙ୍ଗା ଭସେଇକି? ଚାଲେ, ଏଥର ସେ ଟ୍ୟାପରେ ଗୋଡ଼ ହାତ ଧୋ। ଗନ୍ଧିଆ ଇଏ ନାଇଁ ବାବା, ଛି, ଗନ୍ଧିଆ ପାଣି ଭିତରକୁ ଜାନା ଧନ। ଛି ଛି। ମାନେ ଦେଖନ୍ତୁ କେତେ ପାଣି, ମାନେ ଗାଡ଼ି ଆସୁଛି ପୁରା ପାଣି କେମିତିକା। ଏଇ ବାବା, ଛି, ଯାନା ଧନ। ସେଇ ଡଙ୍ଗାଟାକୁ ସେ ଉଠଉଛି, ପୁଣି ଭସଉଛି, କେତେ ଭିତରକୁ ଯାଉଛି ସେ ଗନ୍ଧିଆ ପାଣିକି। ଦେହ ଖରାପ ହବ ସାଇ, ଇନଫେକ୍ସନ ହବ ବାବା। ଛି, ଆସେ, ପଳେଇ ଆସେ, ପଳେଇବ। ଛି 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 ଛି।
ପ୍ୟାଣ୍ଟ
ଯେ ସେ ଟ୍ୟାପ୍ରେ ପାଣି ଆସୁଥିବ, ଗୋଡ଼ ହାତ ନାଇଁ, ଘରକୁ ଜାନା। ସେ ଟ୍ୟାପ୍ରେ ପାଣି, ସେ ଟ୍ୟାପ୍ରେ।
ପ୍ୟାଣ୍ଟ ହେଇଗଲା, ପ୍ୟାଣ୍ଟ ହେଇଗଲା।
ହଁ, ଠିକ୍ ଅଛି, ଖୋଲିବା। ସେ ଟ୍ୟାପ୍ରେ ଗୋଡ଼ ହାତ ଧୋ ଭଲ କିନା। ଏଇ ଗେଟ୍ଟା କ୍ଲୋଜ୍ କର ବାବା, ଗନ୍ଧିଆ ଗୋଡ଼ ହେଇଛୁ, ଗେଟ୍ କ୍ଲୋଜ୍ କର। ଏ ପୁଣି କୁଦୁଛି। ତତେ ଗେଟ୍ ବନ୍ଦ କରିବାକୁ ନାଇଁ ନାଇଁ, ଛି, କୁଦୁନା ଧନ। ଇ ସାଇ, ଖୁସି ଲାଗୁଛି, ଦେହ ଖରାପ ହବ। ଗେଟ୍ ବନ୍ଦ କର ଶୀଘ୍ର। କେମିତିକା ଦେଖିଲ ପିଲାଟା, ଛି। ଡ୍ରେନ୍ ପାଣିରେ ଗତ ଗତ ଗଛ ଗଛ ଖେଳୁଛି। ଚାଲ, ଗୋଡ଼ ହାତ ଧୋଇକିନା ଭଲ ଆସେ, ପ୍ୟାଣ୍ଟଟା ଯାଇକି ଚେଞ୍ଜ କରିଦିଅ।
ଆଉ ଗୋଟେ
ନାଇଁ, ଆଉ ଜମା ନା, ଗୋଟେ ମିନିଟ୍ ନା ବାବା, ଝିଅ ଉଠି ପଡ଼ିବ ଧନ। କ'ଣ ଯେମିତି ହଉଛି ଏଇଟା ପାଗଳଙ୍କ ଭଳି। ଏଇ ପାଗଳ, ପାଗଳ ମାମା ଡାକିଲେନି ତତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ସ୍ୱାଗତ କରୁଛି ସାଇ ସୂଚନା ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ନିହାତି ଭାବେ ସମସ୍ତେ ବହୁତ ଭଲରେ ଥିବେ। ତ କାଲି ରାତି ସାରା ଏତେ ମାତ୍ରାରେ ବର୍ଷା ହେଇଛି, ଦେଖିପାରୁଥିବେ ପାଣି ପୁରା ଆମ ଗେଟ୍ ଭିତରକୁ, ମାନେ ଗ୍ୟାରେଜ ଭିତରକୁ ପାଣି ଆସିଯାଇଛି। ସାଇ ମନ ଭାରି ଖୁସି, ସେ ପାଣିରେ ଖାଲି କୁଦୁଛି ଯାଇକି। ସାଇ ବାବା, ଯାନା ଦୂର ବାଟକୁ, କୁଆଡ଼େ ଗଲାଣି ଦେଖନ୍ତୁ। ତ ଆଜି ସ୍କୁଲ ଛୁଟି ଅଛି ମହରମ ପାଇଁ, ତେଣୁ ସାର୍ ଆଜି ଟ୍ୟୁସନ୍ ଗଲେ ସକାଳେ। ତ ଯେତେବେଳେ ସେ ଆସିଲା ସାର୍ଙ୍କୁ ବାଇ କରିବା ପାଇଁ, ଦେଖିଲା ପାଣି ଅଛି, ତା ମନ ବହୁତ ଖୁସି କଲା, ମାମା ମୁଁ କାଗଜ ଡଙ୍ଗା କରି ଭସେଇବି। କାଗଜ ଡଙ୍ଗା କରି ଭସେଇଲା, ୱିଥ୍ ପାଣିରେ କୁଦିଲାଣି। ତ ଯଦି ଆପଣଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ସବୁ ଭିଡ଼ିଓ ଆମର ଲାଗୁଛି। ମୁଁ ଗାଧେଇ ନାହିଁ, କାହିଁକିନା ଏବେ ହେଇଛି 7:20-25 ହେଇଛି। ହଁ, ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଝିଅ ହେଲା ଉଠିଥିଲା, ତାକୁ ଶୋଉଥିଲି। ତାପରେ ଆଜି ସ୍କୁଲ ଛୁଟି ଅଛି, ତେଣୁ ମୁଁ ଟିକେ ଲେଟ୍ରେ ଆଜି ଉଠିଛି। ତ ଇଏ ଦେଖନ୍ତୁ କେତେ ମଜାମସ୍ତି କରୁଛି ସେ ପାଣି ଭିତରେ। ସାଇ, ଯେତେ କହିଲେ ବି ଶୁଣୁନି। ସାର୍ ଥିଲେ ଏବେ ପ୍ରବଳ ଗାଳି ପଡ଼ିଥାନ୍ତା, ତା ଦେହ ଖରାପ ହେଇଯିବ ଯାହାହେଲେ। ଅଲରେଡ଼ି ତା ଦେହ ବି ଟିକେ ଖରାପ ଥିଲା, ଏବେ ଭଲ ହେଇଛି ରିସେଣ୍ଟ, ଶୁଣୁନି କହିଲାକୁ। ତ ଆଜି ଛୁଟି ଅଛି, ବାପା ପୁଅ ଦୁଇ ଜଣ ଘରେ ଅଛନ୍ତି। ସାର୍ ଯାଇଛନ୍ତି, ପଳେଇ ଆସିବେ ଶୀଘ୍ର ଟ୍ୟୁସନ୍। ବର୍ଷା ହେଉଛି ତ ତେଣୁ ଶୀଘ୍ର ପଳେଇ ଯାଇଛନ୍ତି, କାଳେ ବର୍ଷା ହେବ ବୋଲି ପଳେଇ ଆସିବେ ଶୀଘ୍ର। ରାତି ସାରା କାଲି ପ୍ରବଳ ମାତ୍ରାରେ ବର୍ଷା, ତ କଲୋନୀ ଭିତରେ ପୁରା ପାଣି ଭର୍ତ୍ତି। ଆକୁ ମଟର ଲଗେଇଲେ ହିଁ ପାଣି ବାହାର କରିବେ, ନହେଲେ ପାଣି ଏମିତି ହିଁ ଜମିକି ରହିବ, ବହୁତ ପ୍ରୋବ୍ଲେମ୍ ହୁଏ ଏଇ କଲୋନୀ ଭିତରେ ବର୍ଷା ହେଲା ମାନେ। ସାଇକେଲ ଆଣିବା ପାଇଁ ଗଲେ ମୋତେ ସ୍କୁଟି ନେଇକି ବହୁତ ହି କଷ୍ଟ ଲାଗେ, କାହିଁକିନା ସ୍କୁଟି ଚକା ଛୋଟ ଛୋଟ ଲାଗେ, ଏତେ ପାଣିରେ ବାଇକ୍ ଦେଖୁଥିଲେ ଆସୁଥିଲା, ବାଇକ୍ ପୁରା ବୁଡ଼ି ଯାଉଛି। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଗାଧା ଗୁଧି ସରିକି ମୁଁ ହେଇଯାଇଛି ଏବେ ରେଡ଼ି। ଶ୍ରୀ ଉଠି ସାରିଛି, ଦେଖିପାରୁଥିବେ। ସେ ରୁମ୍ରେ ଶୋଇଥିଲା, ସେ ଉଠିଲା କାନ୍ଦିକି, ତାକୁ ସାଇ ନେଇ ଆସିଥିଲା। ତ ଏଠି ସେ ଶୋଇଛି। ମୁଁ ଆସିଲା ବେଳକୁ ବାଥରୁମ୍ ବାହାରିଲା, ଶ୍ରୀ ଉଠି ସାରିଛି। ସାଇ ଏବେ ଗାଧଉଛି। ତ ମୁଁ ଯାଉଛି ଏବେ ଫୁଲ ଆଣିବି। ଫୁଲ ଆଣିକି ଶୀଘ୍ର ପୂଜା ସାରିଦେବି। ପୂଜା ସାରିଲା ପରେ ଶ୍ରୀକି ଖୋଇବି। ଫୁଲ ଉପରେ ମାନେ ଭାଉଜ ଅଲରେଡ଼ି ତୋଳି ସାରିଛନ୍ତି, ତୋଳି ଉପରେ ଅଛି। ଭାଉଜଙ୍କ ପାଖରୁ ଆଣିବି ଫୁଲ। ମାମା, ଚାଲ ଯିବା ଆଣ୍ଟି ପାଖକୁ, ଫୁଲ ଆଣିବା। ଯିବ? ଯିବୁ ନା? ଚାଲ ଆସ। ତ ବର୍ଷା ପାଗ କରିଛି ଆଉ ସାର୍ ବି ଘରେ ଅଛନ୍ତି। ସାଇ ତ ଏମିତିରେ ବି ଶାଗ ଫାଗ ଖାଏନି, ତାକୁ ପାଳଙ୍ଗ ଶାଗ ଆଉ କୋଶଳା ଶାଗ ଘାଣ୍ଟ ଟାଇପ୍ର କଲେ ହିଁ ଖାଇବ। ତ ଇଏ ଦେଖିପାରୁଥିବେ ସଜନା ଶାଗ, ମାନେ ବାରମାସୀ ଶାଗ ବୋଧେ ତାଙ୍କର। ବହୁତ ହି ବଢ଼ିଆ ଟେଷ୍ଟି, ମାନେ ମିଠା ଲାଗେ ଶାଗଟା। ଗୋଟେ ଗୋଟେ ଶାଗ ଅଛି ଟିକେ ପିତା ଟାଇପ୍ର ଲାଗେ, କିନ୍ତୁ ଇଏ ବହୁତ ହି ବଢ଼ିଆ ଲାଗେ। ଆମ ଛାତକୁ ଲାଗିକି ଆମ ସାଇଡ଼୍ ଘର, ତାଙ୍କର ଇଏ ଗଛ। ତ ଆମେ ଏଇଠୁ ପ୍ରାୟତଃ ଯେତେବେଳେ ଶାଗ ନେବାର ଥାଏ, ମୁଁ ଏଇଠୁ ହିଁ ଆସିକି ନେଇଯାଏ। ସାର୍ ଆଜି ଅଛନ୍ତି ଘରେ, ତ ଭାବିଲି ଦୁଇଟା ଶାଗ ନେଇଯିବି। ସଜନା ଶାଗ ବର୍ଷା ପାଗରେ ଖାଇଲେ ବି ଭଲ ଲାଗିବ। ତ ଦୁଇଟା ଶାଗ ଯାଉଛି ନେଇଯାଉଛି, ଶାଗ ନେବି ୱିଥ୍ ଫୁଲ ନେଇକିନା ଏକାଥରେ ତଳକୁ ଯିବି।
ତୋଳିକି ଶାଗ ଆପଣଙ୍କ ସହିତ କଥା ହେଉଛି। ତ ଶାଗ ମୋର ତୋଳା ସରିଯାଇଛି, ବେଶୀ ନୁହେଁ, ଅଳ୍ପ ଟିକେ, କାହିଁକିନା ସାଇ ଶାଗ ଖାଇବାକୁ ଭଲ ପାଏନି। ସାର୍ ଥିଲେ ହିଁ ଖାଇବ, ନହେଲେ ଖାଇବ ନା। ସାର୍ ଅଛନ୍ତି ନିହାତି ଖାଇବ। ତ ଆକୁ ଟିକେ ଜଷ୍ଟ କଖାରୁ ଆଉ ଟିକେ ଜହ୍ନି ପକେଇକି ଟିକେ ଟିକେ ଭାଜିଲା ଟାଇପ୍ର କରିବି, ରସୁଣ ଶୁଖିଲା ଲଙ୍କା ଭଲ ଲାଗିବ। ତ ଚାଲନ୍ତୁ, ଶାଗ ତୋଳା ହେଇଗଲା, ଯିବା ତଳକୁ। ତ କ'ଣ ଶାଗ? ହଁ, ତ ଶାଗ ଆଉ ଫୁଲ ନେଇକି ଆମେ ଆସିଗଲୁ ମା ଝିଅ ଏବେ ଉପରୁ। ହଁ ନା ମାମା? ମୁଁ ଟିକେ ରେଡ଼ି କରିଦେଲୁ ସମସ୍ତଙ୍କୁ। ତ ଫୁଲ ନେଇକି ଆସିଲା ପରେ ଭାବିଲି ମୁଁ ଆଗେ ଶ୍ରୀକୁ ଖୋଇଦିଏ, କାହିଁକିନା ଲେଟ୍ ହେଇଯିବ କାଳେ। ଖାଇସାରିଲା ପରେ ସେଠି ଖେଳାଖେଳି କରିବ ଆରାମସେ, ମୁଁ ତାର ପୂଜା ପୂଜା କରିବି। ତ ମୁଁ ତାର ଟଙ୍ଗଟାକୁ ଆଗେ କ୍ଲିନ୍ କରିଦେଉଛି, ତାପରେ ତାକୁ ମୁଁ ଖୋଇବି। ଆଗରୁ ତା ଜିଭ ମୁଁ କପଡ଼ାରେ ପୋଛୁଥିଲି, ତାପରେ ବ୍ରସ୍ ବି ମୁଁ ଆଣିଲି, ବ୍ରସ୍ କାଳେ ତାକୁ ଶିଖେଇଲେ। ହଁ, ସେ ପୁରା ବ୍ୟସ୍ତ ହେଲାଣି ଜିଭକୁ ସଫା କରିବା ପାଇଁ। ତ ବ୍ରସ୍ ଆମେ କଲେ ହିଁ ତାକୁ ଦେଲେ ସେ ନିଜେ ନିଜେ କରୁଛି, ଆମେ ମୁଁ କଲେ ମୋତେ ସେ ଦେଖାଉନି। ସେଥିପାଇଁ ଏମିତି ଗୋଟେ ପ୍ଲାଷ୍ଟିକରେ ତାର ଗୋଟେ ଟଙ୍ଗ କ୍ଲିନର ଅଛି। ହଁ ମାମା, ଏଇଟା ଦେଖିପାରୁଥିବେ ଟଙ୍ଗ କ୍ଲିନର। ମୁଁ ସବୁଦିନ ଗରମ ପାଣିରେ ଫୁଟାଏ ଭଲ କିନା, ପୁରା ୱାଶ୍ କରେ, ଭଲ କ୍ଲିନ୍ କଲା ପରେ ତାକୁ ଏମିତି ଫିଙ୍ଗରରେ ପୁସ୍ କରିକିନା ତା ଜିଭକୁ ଏମିତି କ୍ଲିନ୍ କରେ। କ୍ଲିନ୍ କଲା ପରେ ତାକୁ ମୋ ପରେ ମୋ ଝିଅ ଖାଇବ। ହଁ ନା ମାମା? କହିଦିଅ ରେଡ଼ି, କହିଦିଅ ରେଡ଼ି, ରେଡ଼ି। ତ ଚାଲନ୍ତୁ, କେମିତି କ୍ଲିନ୍ କରିବା ଦେଖେଇ ସମସ୍ତେ। ଟଙ୍ଗ ଦେଖି, ଟଙ୍ଗ ଦେଖାଅ ଆଗେ। କୋଉଠି ଟଙ୍ଗ? ଏଇଟା ତ ପାଟି, ମାଉଥ୍। ଟଙ୍ଗ ଦେଖା, ଟଙ୍ଗ କାଢ଼ିକି ଦେଖାଅ। ଏଇ ଚାଲ। ଏମିତି ଦୁଇ ତିନି ଥର କରିକି ତାକୁ ଭଲ କିନା ଟିକେ ଏମିତି ତାର ଏପଟ ସାଇଡ଼୍ ଦେଖିପାରୁଥିବେ କେମିତି ଅଛି, ବ୍ରସ୍ ଭଳିଆ ଅଛି। ଏମିତି ଏମିତି ଘଷିଲେ ଜିଭ କ୍ଲିନ୍ ହେଇଯାଏ। ତାପରେ ଗରମ ପାଣିରେ ତାକୁ ମୁଁ ଧୋଇ ଦିଏ, ପୁଣି ଆଉଥରେ କରେ। ଏମିତି ଦୁଇ ତିନି ଥର କରେ। କଲା ପରେ ତା ପାଟିକି ବେସିନ୍ ପାଖରେ ନେଇକି ପାଣି ଦେଲେ କୁଲା କରିକି ସେ ୱାଶ୍ କରିଦିଏ। ସେ ଜାଣିଗଲାଣି। ତାକୁ ଥୁ କହିଲେ ମାମା ଥୁ ଥୁ କରିଦେବ ସେ। ହଁ ନା ମାମା, ଥୁ କେମିତି କରୁ? ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଦାନ୍ତ ତାର ଚିକିତ୍ସା ସରି, ଦାନ୍ତ କହୁଛି, ତାର ଜିଭ କ୍ଲିନ୍ କରିନେଉଛି। ଗୁଡ୍ ଗାର୍ଲ। ସମସ୍ତଙ୍କୁ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ନମସ୍କାର କରୁଛୁ, ନମସ୍କାର କର, ନମସ୍କାର କର। ଗୁଡ୍ ଗାର୍ଲ କହିବେ, ଚକ ଦେବେ। ନମସ୍କାର। ଫିନିଶ୍, ଫିନିଶ୍ ହେଇଗଲା ତ। ନମସ୍କାର, ଫିନିଶ୍। ବହୁତ କଥା କହୁଛି। ଶ୍ରୀ ଖାଇସାରିକି ଆସିକି ଏଠି ଠିଆ ହେଇକି ଦେଖୁଛି ରାସ୍ତାରେ କେତେ ପାଣି। ପାଣି ଦେଖୁଛୁ? ହାଇ, ଦେଖୁଛୁ କେତେ ଗନ୍ଧିଆ ପାଣି ଦେଖୁଛୁ ତ? ଶ୍ରୀ ଆସିଯାଇଛି ରାସ୍ତାରେ ପାଣି ଦେଖିକି, ସେ ବି ପାଣି ଦେଖି ପୁରା ଏକ୍ସାଇଟେଡ୍, ମାନେ ବାହାରକୁ ଯିବା ପାଇଁ, ପାଣିର ଖେଳିବା ପାଇଁ। ହଁ ନା ମାମା? ତ ସାଇ କ'ଣ କରୁଛି ଚାଲନ୍ତୁ ଦେଖିବା। କୁଆଡ଼େ ଗଲୁ? ପାଣି ହେଇଗଲାଣି ତ, ଶୀଘ୍ର ହାତ ସ୍ପିଡ଼ କରି ଶୀଘ୍ର। ତ ସାଇ ତାର ବସିକି ଏଠି ପାଠ ପଢୁଛି। ତାକୁ ମ୍ୟାଥ୍ ଦେଇଛନ୍ତି ସାର୍, କରିକି ରଖିଥିବ, ଆସିଲେ ଦେଖିବେ। ହେୟାର ଷ୍ଟାଇଲ୍ ଦେଖି ତୋର ହେୟାର ଷ୍ଟାଇଲ୍। ଆଚ୍ଛା, ପୁରା ବଢ଼ିଆ, ସୁପର। ଆରେ ବାह! ହଁ, ଆଉ ଟିକେ କେମିତି? ହଁ, ଆଉ ଥାଉ, ଦେ ଦେ, ପାଠ ପଢ଼ ତୁ। ଆଉ ହେୟାର, ହଁ, ତୁ ବି କରିବୁ ସେମିତି। ପାଠ ପଢ଼, ପାଠ ପଢ଼। ହେୟାର ଷ୍ଟାଇଲ୍ ଥାଉ, ସେ ପାଠ ଆଗେ, ହେୟାର ଷ୍ଟାଇଲ୍ ପରେ। ତ ଇଏ ମୋର ରେଡ଼ି ହେଇଛି ବ୍ରେକଫାଷ୍ଟ ପାଇଁ ଚକୁଳି ଚିନି, ପୁରା କ୍ରିସ୍ପି କ୍ରିସ୍ପି ଚକୁଳି। ମାମା, ମୋ ମାମା ଏଠି କ'ଣ କରୁଛି? କ'ଣ କରୁଛୁ ଏଠି? କ'ଣ ଦେଖ? ପାରା କାଇଁ? ପାରା କୁଆଡ଼େ ଗଲା? ପାରା ଉଡ଼ିଗଲା। ଶ୍ରୀ ଏଠି ଛିଡ଼ା ହେଇକି ଝରକା ପାଖରେ ଚେୟାର ଉପରେ ଛିଡ଼ା ହେଇକିନା ସେ ଆପାର୍ଟମେଣ୍ଟରେ ପାରା ସବୁ ବୁଲୁଛନ୍ତି, ତ ଦେଖୁଛି ଛିଡ଼ା ହେଇକି। ପାରା ଦେଖୁଛୁ? ଉଡ଼ିଗଲେ। କେତେଟା ପାରା? କେତେଟା କେତେଟା ପାରା? ଦୁଇଟା ପାରା ଉଡ଼ିଗଲେ। ହଉ, ଠିକ୍ ଅଛି, ଆସ, ଆମେ ଚକୁଳି ଖାଇବା। ମାମା, ଏଇ ଚକୁଳି ଟେଷ୍ଟି ଟେଷ୍ଟି। ଆସିବୁନୁ? ଆସିବେ, ତୁ ଠିଆ ଦେଖୁ ତ ଆସିବେ। ତ ସକାଳରେ ମୋର ବ୍ରେକଫାଷ୍ଟ ହେଉଛି ଚକୁଳି ଚିନି, ପୁରା କ୍ରିସ୍ପି ଚକୁଳି। ଶ୍ରୀ ଦେଖିପାରୁଥିବେ ସେଠି ଝରକା ପାଖରେ ଠିଆ ହେଇକି ସେଠି ଆପାର୍ଟମେଣ୍ଟରେ ଦେଖୁଛି ପାରା। ଆଉ ସାଇ ଖାଇଛି ସକାଳେ ମୁସଲେ ଖାଇଛି, ସାର୍ ବି ମୁସଲେ ଖାଇକି ଯାଇଛନ୍ତି। ହଁ, ମୁଁ ଏଇଠି ଅଛି, ତମେ ଦେଖୁଥାଅ। ପାରା ଆସିଲା? ଆଚ୍ଛା, ଆସିବ। ପାରା ଦେଖୁଥିଲା, ପାରା ତାର ଉଡ଼ିଯାଇଛି, ତେଣୁ ସେ ଚିଲଉଛି। ତ ମୁଁ ଖାଇ ନେଉଛି ସେ। ହଁ, 9:30 ପାଖାପାଖି ହେଲାଣି। ସକାଳେ ଦୁଇଟା ବିସ୍କୁଟ୍ ହିଁ ମାତ୍ର ଖାଇଥିଲି, କାରଣ ଝିଅ ଉଠିଥିଲା, କ୍ଷୀର ଖାଇବ, ତେଣୁ ମୁଁ ବିସ୍କୁଟ୍ ଖାଇ ଦେଇଥିଲି। ଏବେ ପୂଜା ସାରିକି ପିଠା ଖାଇ ନେଉଛି। ପିଠା ଖାଇସାରିଲା ପୁଣି ଯେଉଁ ତେଲ ଫେଲ ମାଲିସ କରିବି। ମାଲିସ କଲା ପରେ ପୁଣି ଲଞ୍ଚ ପାଇଁ ଆରମ୍ଭ କରିଦେବି ପ୍ରିପାରେସନ୍। ସେ ଗାଧା ଗୁଧି ସରିଲା ଉପରକୁ ପଳାଇବ, ପୁଅ ପାଠ ପଢ଼ୁଛି। ତ ମୁଁ ଖାଇ ନେଉଛି ମୋର ଚକୁଳି। ମାମା, ପଡ଼ିଯିବୁ ଧନ। ତ ଚକୁଳି ସାଥିରେ, ମାନେ ଗରମ ଗରମ ଚକୁଳି ଚିନି ଖାଇବା ପାଇଁ କେଉଁମାନଙ୍କୁ ପସନ୍ଦ, ନିହାତି ଭାବେ କମେଣ୍ଟ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ ଗରମ ଚକୁଳିରେ ଚିନି ଖାଇବା ପାଇଁ। ପୁଅକୁ କିନ୍ତୁ ଚିନି ପସନ୍ଦ ନୁହେଁ, ତାକୁ ଭିତରେ ମସଲା ବାଲା ପୁର ଦେଲେ ହିଁ ସେ ଖାଇବ, ନହେଲେ ପ୍ଲେନ୍ ଚକୁଳି ତାକୁ ଯେତେ ଦେଲେ ସେ ଖାଇଦେବ। ସାର୍ ତ ଖାଇବେନି, ଡାଇବେଟିସ୍। ତ ମୁଁ ଆକ୍ଚୁଆଲି ତାର ଟିଫିନ୍ ନେବା ପାଇଁ ହିଁ ବେଟର୍ ବନେଇକିନା ବେଶୀ ଲେଖା ଫ୍ରିଜ୍ ରଖିଦିଏ, ମୋତେ ଇଜି ହୁଏ। କାରଣ ସବୁ ଜିନିଷ ଆଳୁ ପରଟା, ପରଟା, ମ୍ୟାଗି, ଚାଉମିନ୍, କ'ଣ ଫ୍ରାଇଡ୍ ରାଇସ୍ ଦେଇଦେଇକା, ତ ଏମିତି ବେଟର୍ ବନେଇକି ଫ୍ରିଜ୍ ରଖିଦେଲେ ମଧ୍ୟ କେତେ ଚକୁଳି, ଅପେ, ଉପମା ବନେଇକି ଦେବା ପାଇଁ ସୁବିଧା ହୁଏ। ଯେଉଁଦିନ ସକାଳୁ ଉଠିବା ଟିକେ ଲେଟ୍ ହେଇଯିବ ୟା ଫିର୍ ସାର୍ ଶୀଘ୍ର ଯିବାର ଥାଏ ଯେଉଁଦିନ 8ଟା ବେଳକୁ, ତ ସେଦିନ ଇଜି ହୁଏ ତାକୁ ସାଙ୍ଗେ ସାଙ୍ଗେ ଚକୁଳି ବନେଇକିନା ମସଲା ପୁର ଦେଇ ଦେବା ପାଇଁ। ମୁଁ ପ୍ରାୟ ଟାଇମ୍ ବେଟର୍ ଫ୍ରିଜ୍ରେ ହିଁ ଆଭେଲେବଲ୍ ଥାଏ। ତ ନିହାତି ଭାବେ କମେଣ୍ଟ ଜଣାଇବେ କାହାକୁ ଚକୁଳି ଆଉ ଚିନି, ଗରମ ଗରମ ଚକୁଳି ଚିନି ଭଲ ଲାଗେ। ଚିନି ମାନେ ମୁଁ ଚିନି ଲଗେଇକି ଖାଉନି, ଅଲରେଡ଼ି ସେ ଚକୁଳି ଭିତରେ ହିଁ ଚିନି ମୁଁ ପୁର ଦେଇଦେଇଛି। କ'ଣ ପାରା ଉଡ଼ି ଯାଇଗଲେ, ମୋ ଝିଅ ତା ଚିଲଉଛି ଠିଆ ହେଇକି। ପାରା ଆସିବ, ଆସିବ ପାରା, ଆସିବ ମାମା, ଆସିବ, ଆସିବ ପାରା। ଠିଆ ହେଇକି ଚିଲଉଛି। ମାମା, ଏଠି କ'ଣ କରୁଛୁ?
ମତେ ହେଲ୍ପ କରୁଛୁ ନା କାମ କରୁଛୁ ମାମା? ନା ନା, କ'ଣ ନା ନା? ମାନେ ମୁଁ ଶାଗ ଆଣି ଥୋଇଦେଲି, ଶାଗକୁ ମୁଁ ବାଛିବି ବୋଲି। ଦେଖନ୍ତୁ ସେ କ'ଣ କଲାଣି ସବୁ। ମାମା, ଶାଗ ଗନ୍ଧିଆ କଥା, ରଖିଦି। ବାବା ଖାଇବେ, ବାବା ଖାଇବେ। ସେଟା ଦିଅ, ଏଠି ଥୋଇଦିଅ, ଏଠି ଥୋଇଦିଅ, ଥୋଇଦେ ମାମା ଏଠି। ହଁ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ଦିଅ ଦିଅ। ଛି ଛି, ଛାଡ଼, ଗନ୍ଧିଆ ହବ ଶାଗ, ଗନ୍ଧିଆ ହବ। ଥାଉ, ମାମା କରିବେ, ମାମା କରିବେ, ତମେ କରିପାରିବନି, ଗନ୍ଧିଆ ହବ ଧନ। ଶ୍ରୀ ଗୁଡ୍ ଗାର୍ଲ ନା? ଗୁଡ୍ ଗାର୍ଲ ନୁହଁ। ମୋ ବାବା ଆସିଲେ କହିବି, ଇଏ ବଦମାସ ହଉଛି କହିବି, ବାବା କହିବି। ତ ଶ୍ରୀ ରେଡି ହେଇକି ଆସିଯାଇଛି ଆଣ୍ଟିଙ୍କ ଘରକୁ। ସେ ଚାଲିଛି ତାର ସିଡ଼ିରେ ରେଲିଂ ଧରିକା ଆଣ୍ଟି ପାଖକୁ। ଆଣ୍ଟି ପାଖକୁ ଯାଉଛୁ? ହଁ, ଏ ବାଇକ୍ ଦେଇଯା, ବାଇକ୍ ଦେଇଯା। ବର୍ଷା କହିଲାଣି, ବର୍ଷା। ସି you, C you. Aunty ଘରେ ପହଞ୍ଚିଗଲୁ? ଏ ସି you କହିଦେ, see you, bye bye, bye bye. ତ ନୂଆ ଟିକେ ଦେଖିଲେ ସମସ୍ତେ ଆସିକି। ମାମା ନା ବାବା? ବାବା। ହଉ ଯା, bye bye. See you, see you.
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
ତ ଏଠି ଭାଇ ଭଉଣୀଙ୍କର ଚାଲିଛି ଗୀତ ଗାଇବା। ସାଇ ଏଠି ଗୀତ ଗାଉଥିଲା, ସାଇ ଗୀତ ପ୍ରାକ୍ଟିସ କରୁଥିଲା। ଯେମିତି ସେ ଗାଉଛି, ଶ୍ରୀ ସେମିତି ଗାଇକି ତାଳି ପକଉଛି। ତ ମୁଁ କହିଲି ଦେଖିବା ଟିକେ ଭାଇ ଭଉଣୀ କ'ଣ କରୁଛନ୍ତି। ମାମା, ଭାଇ ଗୀତ ଗାଉଛି, ତୁ ତାଳି ପକଉଛୁ କେମିତି? ବେଗି ବେଗି ବେଗି।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ।
ଛୁଟି ଅଛି, ଭାଇ ଅଛି, ତ ତା ମନ ଭାରି ଖୁସି, ଭାଇ ସହିତ ସେ ଖେଳୁଛି।
ଖସିଯିବେ ରଥ ଉପରେ ଚାହିଁଯିବେ।
ଗୀତ ଗାଇଲାକୁ ସାଇ ସେ ତାର ତାଳ ପକେଇବାରେ ବ୍ୟସ୍ତ ପୁରା।
କରିବୁ।
ତ ଦେଖିପାରୁଥିବେ, ପାଣି ଟିକେ ଟିକେ କମିଲାଣି। ସାର୍ ଏବେ ଜଷ୍ଟ ଆସି ମାନେ ଆସୁଛନ୍ତି ଯେ ପାଣି ତଥାପି ଅଛି ଆହୁରି। ସିଆଡ଼େ ପାଣି ଅଛି ନା ଆହୁରି ପ୍ରବଳ? ମଟର ଲଗେଇଛନ୍ତି, ତଥାପି ପାଣି କମୁନି ଏପର୍ଯ୍ୟନ୍ତ ନା? ଦୁଇଟା ମଟର ପଡ଼ିଛି ବା, ବଡ଼ ମଟର ଦୁଇଟା ପଡ଼ିଛି, ତଥାପି ପାଣି। ତଥାପି ତ ସକାଳେ ଗେଟ୍ ଏପର୍ଯ୍ୟନ୍ତ ଥିଲା ପାଣି, ଏ ଟିକେ କମିଲାଣି। ଆହୁରି ବର୍ଷା ହଉଛି, ଆହୁରି ବଢ଼ିଆ। ତ ପକେଇଲାଣି ବର୍ଷା, ହେଇ ପକେଇଲା ବର୍ଷା। ବାବା ଆସିଗଲେ।
Yumun! Ready to! Ready to!
ବାବା ଆସିଗଲେ। ଓଦା ତୋର ତ ଆସିଲା ମାନେ ଦେଖା ରାଖି ସବୁ କ'ଣ ହେଲା କ'ଣ ନା। ଏ ଛି ଛି, ଗନ୍ଧିଆ ମାମା, ଗନ୍ଧିଆ। ଛି ଛି।
ରେଡି।
ରେଡି ତ, ରେଡି ତ। ତୁ ନୂଆ ସାର୍ଟ ପିନ୍ଧୁ ଆଜି, ବାବା କହିଲୁ ନୂଆ ସାର୍ଟ ଦେଖିଦେଲୁଣି ତୋର। ଚାଲ, ସେଟା କ'ଣ? ଦହିବରା। ଆଜି ଭାତ, ମୁଗ ଡାଲମା, ଦହିବରା, ସଜନା ଶାଗ, କଲରା ଭଜା, କାକୁଡ଼ି, ପିଆଜ, ଲଙ୍କା, ଲୁଣ ଖିଆ ଚାଲିଛି ମୋର। ତ ବାପ ପୁଅ ଝିଅ ଖାଇକି ଉଠି ଯାଇଛନ୍ତି, ଟିଭି ଦେଖୁଛନ୍ତି। ସେମାନେ ଖାଇସାରିଲା ପରେ ମୁଁ ଖାଉଛି, କାରଣ ମୁଁ ସ୍ତ୍ରୀକି ଖୋଉଥିଲି। ସେମାନେ ଖାଇସାରିଲା ପରେ ମୁଁ ଖିଆ ଚାଲିଛି ଆମର। ଆଇ ସେ ଘର ଦେଖ କ'ଣ କଲାଣି ସେ। ବହୁତ ବଦମାସ ହେଉଛି ଶ୍ରୀ, ତାକୁ ଜଣେ ପୁରା ଜଗିକି ରହିବା ଦରକାର। ତ ମହରମ ଆଜି ଛୁଟି ଥିଲା, ତେଣୁ ଘରେ ଆଜି ପୁରା ବାପ ପୁଅ ରହିଲେ। ଆମର ଏଠି ଲଞ୍ଚ ସରିଗଲା। ମହରମଟା ମୁସଲମାନଙ୍କର ପର୍ବ ବାବା। ସ୍କୁଲରେ ବି ପିଲା ପଢୁଛନ୍ତି ନା, ମୁସଲମାନ ପିଲା ପଢୁଛନ୍ତି ନା। ଏଠି ଆମ ବାବା ସିଏ ଆସି ବସିଗଲାଣି। କ'ଣ କହ, ରେଡି କରିଦେ, ରେଡି ନୁହେଁ କି କହ, ତତେ ଦେଖାଯାଉନି, କହ ରେଡି ରେଡି। ତ ଖିଆଖି ସରିଗଲା। ଏବେ ବି ବର୍ଷା ଝିପ୍ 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 ପକଉଛି।
ଝିପ୍ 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 ଝିପ୍।
ତ ଖାଇସାରିଲା ପରେ ସାର୍ ଆଉ ପୁଅ ଟିଭି ଦେଖୁଥିଲେ, ସେମାନେ ବାପା ଆଗ ଖାଇ ଦେଇଥିଲେ। ଶ୍ରୀ ଏବେ ଟିକେ ଯାଇଛି ଉପରକୁ। ସାଇ ତାର କ'ଣ କରୁଛି? ସାର୍ ଏଠି ଶୋଇଛନ୍ତି। ତ ପୁଣି ଟ୍ୟୁସନ୍ ପୁଣି କେତେବେଳେ? 4ଟା ବେଳେ ଆସିବ? 8ଟା। ଗୁରୁବାର ଦିନ ଟୋଟାଲ ଟ୍ୟୁସନ୍ ନଥିବ? ଟୋଟାଲ ନାହିଁ। ଏଠି କହିବ ଟିକେ ଟ୍ୟୁସନ୍, ମାନେ ଛୁଟି ଗୁଡ଼ା ଦିନ ବି ସେ ଟ୍ୟୁସନ୍ ପଳେଇବେ।
ବାବା, ଦେଖ ସଜେଇକି କେମିତି।
ସିଏ ତ ଛୋଟ ପିଲା ହେଇଯାଉଛି, କାଗଜ ଫାଗଜରେ ଖେଳିବ ସିଏ, ଗୋଟେ ଛୋଟ ପିଲାଟା। ଏ କ'ଣ ରାକ୍ଷୀ? ଚାଲ ଟିକେ ଦେଖିବା ସାଇ କେମିତି ରାକ୍ଷୀ। ତ ସାଇ ତାର ତିଆରି କରିଛି ହୋମମେଡ୍ ରାକ୍ଷୀ ନିଜେ।
ଏଟା
ଏ କ'ଣ?
ଗୋକୁ।
ଗୋକୁ କ'ଣ? What Goku?
ତାପରେ ମୋଟୁ।
କାର୍ଟୁନ ରାକ୍ଷୀ ଇଏ ବନେଇଛି। ଏଟା ବେଣ୍ଟେନ୍ ରାକ୍ଷୀ। ସେ ମୋଟୁ ତାର ଜଣେ ଫ୍ରେଣ୍ଡ ତାକୁ ଗିଫ୍ଟ କରିଛି। ଇଏ ଗୋଟେ ଗ୍ଲିଷ୍ଟର ପେପରରେ ବନେଇଛି ରାକ୍ଷୀ ସାଇ।
ଗ୍ଲିଷ୍ଟର ସ୍ପାଇଡରମ୍ୟାନ।
ଇଏ ସ୍ପାଇଡରମ୍ୟାନ୍ ରାକ୍ଷୀ। ଆଚ୍ଛା, ଚାରିଟା ରାକ୍ଷୀ। ଚାରିଟା ରାକ୍ଷୀରୁ ଗୋଟେ ହେଉଛି ମୋଟୁ ରାକ୍ଷୀ, ତାର ଫ୍ରେଣ୍ଡ ତାକୁ ଗିଫ୍ଟ କରିଛି। ତା ଫ୍ରେଣ୍ଡ ତାକୁ ଦୁଇଟା ଗିଫ୍ଟ କରିଥିଲା ନାଇଁ? ଗୋଟେ ରାକ୍ଷୀ ତାର ଆଉ ଗୋଟେ ଫ୍ରେଣ୍ଡ ବସ୍ରେ ତା ପାଖରୁ ନେଇଯାଇଛି।
ମତେ ଛଡେଇକି ନେଇଗଲା।
ତ ଆଜି ମହରମ ଥିଲା, ସେଥିପାଇଁ ବାପ ପୁଅ ଦୁଇ ଜଣ ଯାକ ଆଜି ଘରେ ଅଛନ୍ତି ଆଉ ସାଙ୍ଗରେ ବି ଲଞ୍ଚ କରାହେଲା। ବାସ୍, ମୁଁ ଖାଇପାରିଲି, କାହିଁକିନା ଶ୍ରୀ ଯଦି ଆଗୁଆ ଖାଇକି ଶୋଇ ଦେଇଥାନ୍ତେ, ତାହେଲେ ନିହାତି ଭାବେ ସାଙ୍ଗରେ ସବୁ ଖାଇଥାନ୍ତି। କିନ୍ତୁ ଶ୍ରୀ ଆଜି ଶୋଇନାହିଁ। ସିଏ ବି ବାବାକୁ ଦେଖି ବହୁତ ଖୁସି। ଏବେ ଯାଇଛି ଉପରକୁ ସେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି, ରହିଲି। ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ଆଉ ପୁଣି ଆଗକୁ ଅଛି ରାକ୍ଷୀ। ରାକ୍ଷୀର ପୁଣି ଆଉ ଗୋଟେ ବହୁତ ବଢ଼ିଆ ମୁଁ ଭିଡ଼ିଓ ଆଣିବି।
ରାକ୍ଷୀରେ ସ୍ପେଶାଲ କିଛି କରିଦେବ ଲାଗିଲା।
ଟିକେ ଟିକେ ସେ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ କୁ ଆର ଥର ବନେଇଥିଲେ ସେ ଯୋଉ ଖାଇବା।
କ'ଣ ଇଣ୍ଡିପେଣ୍ଡେନ୍ସ ଡେ ଅଛି ଆହୁରି ହେଲା।
ନା, ରିପବ୍ଲିକ ଡେ।
ରିପବ୍ଲିକ ଡେ ତ ଜାନୁଆରୀ।
ସେଇଟା ଯୋଉ ବନେଇଥିଲା ଭେଜିଟେବୁଲ ଚକୁଳି ସେଇଟା।
ଚୁଡ଼ା ଚକୁଳି ଥିଲା, ଚୁଡ଼ା ଚକୁଳି ନା କ'ଣ ଏମିତି ସାଇଡ୍ ଥିଲା ଗୋଟେ ଚୁଡ଼ାର ଭେଜିଟେବଲ୍ ଚକୁଳି କ'ଣ ଥିଲା। ପାଗଳ ଭଳିଆ କ'ଣ ତାଙ୍କ ଯେତେବେଳେ ଯାହା ମନେ ପଡୁଛି କହିଦେଉଛି।
ଖାଇବାକୁ ଇଚ୍ଛା ଅଛି।
ହଁ, ଠିକ୍ ଅଛି। ଗୋଟେ ତାହେଲେ ରାକ୍ଷୀର କ'ଣ ମୋ ପୁଅର ଗୋଟେ ଫରମାଇଶ ଅଛି, ଗୋଟେ କିଛି ସ୍ପେଶାଲ ବନେଇବା ପାଇଁ ବନେଇବା। ତ ନିହାତି ଭାବେ ଆଗକୁ ଆଗକୁ ଗୋଟେ ଗୋଟେ ଭିଡ଼ିଓ ଏମିତି ଟ୍ରାଏ କରୁଛି ପକେଇବା ପାଇଁ। ଦେଖାଯାଉ କ'ଣ ସମୟ ବାହାର କରି କରିବା ପାଇଁ ପଡୁଛି। ତ ଠିକ୍ ଅଛି, ଆଜିକାର ଭିଡ଼ିଓ ଏଠି ଏଣ୍ଡ କଲି। ଯଦି ନିହାତି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ ବାଏ।
Bye bye.
Shri ନାହିଁ, ଶ୍ରୀ ମିସ୍ ଯାଇଛି। ଶ୍ରୀ ଏବେ ଉପରକୁ ଯାଇଛି। ଏବେ ହେଇଗଲାଣି ଦିନ 2ଟା ହେଇଗଲାଣି, ତାକୁ ନେଇକି ଆସିଲେ ଶୋଇବ ସେ। ତ ଚାଲନ୍ତୁ, ରହିଲି,